ମୁଇଁ ଏଛେନ୍ ଅଛେ ଆମର ବରଗଡ଼ର ଶକ୍ତିନଗର ପାଖେ, ଯେନୁ କି ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘ ଅଛେ। ତ ଯେନୁ କି ଖାଲି ଭିନ୍ନକ୍ଷମ ଭାଇ ବହେନ ମାନେ ରହେସନ୍। ତ କୋଭିଡ ଲାଗି କେତେ ଜଣ ଅଛନ୍, ଇନୁ କାଣା କାଣା ସୁବିଧା ଅଛେ, ସେ ବାବଦେ ଆଜିକା ଆମେ ପଚରେଇ କରି ବୁଝମା ଆମର ଆଜିର ଭିଡିଓ ନେ। ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରା କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ଜୁହାର, ମୋର୍ ନାଁ ଯୋଗେନ୍ଦ୍ର କଠାର ଆଉ ମୁଇଁ ବରଗଡ଼ ବାସିନ୍ଦା, ୱାର୍ଡ଼ ନମ୍ବର 3ରେ ମୋର୍ ଘର ଅବସ୍ଥିତ। ଆର୍ ମୁଇଁ ଆଜି ଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ସଭାପତି ରୂପରେ ମୁଇଁ ଦାୟିତ୍ୱ ଗ୍ରହଣ କରୁଛେଁ। ଦୀର୍ଘ ଦିନ ହେଲା ସରକାରକେ ଆମର୍ ଦୁଃଖ ଜଣାବାର୍ ଲାଗି ଇ ଅନୁଷ୍ଠାନକେ ଆମେ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକିରି ଆମେ ଗଠନ କରିଛୁଁ, ତାର୍ ରେଜିଷ୍ଟ୍ରେସନ୍ ମଧ୍ୟ କରିଛୁଁ। ଆଉ ଇଠାନେ ଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଚଲବାର୍ ଲାଗି ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। କିନ୍ତୁ ମୋର୍ ପାଖେ କୌଣସି ସକ୍ଷମ ନାଇଁ ଥାଇକରି ବି ମୁଇଁ ତାଙ୍କର୍ କାର୍ଯ୍ୟକଳାପକେ ନେଇକିରି ଇଠାନେ ନିଜର ନିଜର ହାତେ ସେମାନେ ଠୁଙ୍ଗା ତିଆରି କରୁଛନ୍, ରୁଆବତୀ ତିଆରି କରୁଛନ୍, ପାପୋଛ ତିଆରି କରୁଛନ୍, ଖଲି ଦନା ବି ତିଆରି କରୁଛନ୍। ଆଉ ସେହି ଯାହା ଜିନିଷ ତେନୁ ତିଆରି ହେଉଛି, ସେଟାକେ ଆମର୍ ବରଗଡ଼ ମାର୍କେଟରେ ବିକ୍ରି କରିକିରି ସେହି ପଇସାରେ ଆମର୍ ଇ ଅନୁଷ୍ଠାନଟା ଗୁଜୁରାଣ ଚଲେଇଛି।
ଆଜ୍ଞା, ଇନୁ କେତେ ଜଣ ଅଛନ୍ ଭିନ୍ନକ୍ଷମ ମାନେ?
ଇନୁ ଝିଅ ଥିଲେ, 8ଟା ଝିଅ ଥିଲେ ଆଉ 12ଟା ପୁଅ ଥିଲେ। ହେଲେ ଇ କରୋନାର ଭୟାବହ କାଣ୍ଡ ଦେଖିକିରି ସମସ୍ତଙ୍କର ବେପାର ଟିକେ ନାଇଁ ଚଲ୍ଲା। କାଁ କରି ଦୋକାନ ବଜାର ସବୁ ସରକାରଙ୍କର କଟକଣା ଲାଗି ବନ୍ଦ ହେଇଗଲା। ବେଲେ ଆମର୍ ହାତେ ଆର୍ ଚଲବାର୍ ଲାଗି କୌଣସି ପ୍ରକାର ସମ୍ବଳ ନାଇଁ ଥାଇ। ବେଲେ ଆମେ ବାଧ୍ୟ ହେଇକରି ନିଜେ ନିଜେ ଭାଇ ଭଉଣୀମାନେ ନିଜର ସ୍ୱଗୃହକେ ସେମାନେ ପ୍ରସ୍ଥାନ କଲେ। ଆର୍ ଆଜି ଏନ୍ତା ଅବସ୍ଥା ଆସିଛି ଯେ ସେମାନଙ୍କୁ ଆସିଲେ ବି ଆମେ ଖାଇବାର୍କେ ଯୋଗେଇ ନାଇଁ ପାରବାର୍ ବୋଲିକିରି ଆମେ ସେମାନଙ୍କୁ ଡାକି ନାଇଁ ପାରବାର୍। ବାଧ୍ୟବଶତଃ ଇହାଦେ ଝିଅମାନେ ନାଇଁ ଆସିକରି ପୁଅମାନେ 8ଟା 10ଟା ଇହାଦେ ଖାଲି ଇଟାନେ ଅଛନ୍, ଯେନ୍ଟାକି ଆମର୍ ଅନୁଷ୍ଠାନଟା କ୍ଲୋଜ୍ ନାଇଁ ହେଇକରି କିଛି ମାତ୍ରାରେ ଚାଲୁଛି। କିନ୍ତୁ ଆମକୁ ଯଦି ସରକାର ହେଉ କି କୌଣସି ବଦାନ୍ୟ ବ୍ୟକ୍ତି ହଉ, କୌଣସି ପ୍ରକାର ସହଯୋଗ ଯଦି କରତେ, ଆମର୍ ଅନୁଷ୍ଠାନଟା ଆଉ ଟିକେ ସୁରୁଖୁରୁ ହିସାବରେ ଚାଲତା ବୋଲିକିରି ଆମର୍ ଆଶା ଆର୍ ଆକାଂକ୍ଷା ଅଛି। ଇଥୁ ଆମେ ଅନୁମାନ କରୁଛୁଁ ଯେ ଅନେକ ଖବରକାଗଜରେ ବି ଆମେ ପ୍ରକାଶ କରିଛୁଁ, ମିଡ଼ିଆ ଭାଇମାନେ ବି ଆସିଛନ୍ ଆମର୍ ପାସ୍କେ, ଅନେକ ବିବରଣୀ ବି ନେଇକି ଯାଇଛନ୍। ହେଲେ ଆମେ ଇହାଦେ ବି ଆଶା କରସୁଁ ଯେ ଆଜ୍ଞାମାନେ ଯେନ୍ ଆମର୍ ପାଖ୍କେ ଆସିଛନ୍, ଆମେ କିଛି ତାର୍ ଫଳଟେ ପାଇମୁ ବୋଲିକି ଚିନ୍ତାଧାରା ରଖିଥିସୁଁ। ଆଉ ଅନେକ ଥର ଅନେକ ଚିନ୍ତା ରଖିଛୁଁ ବି, ଆଉ କେଭେ ତାର୍ ସୁଫଳ ନାଇଁ ମିଲି।
ଆଜ୍ଞା, ଏବେ ଇନୁ କେତେ ଜଣ ଅଛନ୍?
ଏବେ ଆଜ୍ଞା 5 ଜଣ ଅଛନ୍, ଯେନ୍ଟାକି ଇହାଦେ ଇନୁ ଉପସ୍ଥିତ 5 ଜଣ ଅଛନ୍। ଆଉ ବାକି 3 ଜଣ ତ ସମସ୍ତେ ବେପାର କରି ଯାଏସନ୍। ଫିନାଇଲ୍ ହେଲା, ପାପୋଛ ହେଲା, ଧୂପକାଠି ହେଲା, ଯାହା କିଛି ଆମର ଇନୁ ପ୍ରଡ଼କ୍ଟ ହଉଛେ, ସେ ସବୁ ଆମ ଟ୍ରାଇସାଇକେଲରେ ବୁଲି ବୁଲିକିରି ଘର ଘର ଡୋର୍ ଟୁ ଡୋର୍ ବିକସନ୍ ଆଜ୍ଞା। ଆମେ ଯେହେତୁ ଅକ୍ଷମ ଲୋକ ହଉଁ, ଆମେ କୌଣସି ଜାଗାରେ କାମ କରି ନାଇଁ ପାରୁ। ବେଲେ ଆମର୍ ଭାଇମାନେ ଆମର୍ ଟ୍ରାଇସାଇକେଲ ଦ୍ୱାରା ସେମାନେ ଘର ଘର ଯାଇକିରି ବିତରଣ କରିକିରି ଦୁଇ ପଇସା ଧରିକିରି ଆସିଲେ ସେଥିରେ ଚଲସି ଆଜ୍ଞା।
ଆଜ୍ଞା, ଇନୁ ଯେନ୍ ମାନେ ରହୁଛନ୍ ତ ତାଙ୍କର କିଛି ଘର ଦ୍ୱାର ତ ଥିବା ଏନ୍ତା, ସେମାନେ ଇନୁ କାଁ ହେଲା ଯେ ରହିଲେ?
ଆଜ୍ଞା, ତାର୍ ଘର ଦ୍ୱାର ଥିଲେ ବି ତାର୍ ପ୍ରତି ଘରର ପରିବାରର ଲୋକମାନଙ୍କର ସହାନୁଭୂତି ଥିଲେ ମଧ୍ୟ ଟିକେ ଦୃଷ୍ଟିଟା ଅଲଗା ଅଲଗା ହିସାବରେ ଯାଏସି ଆଜ୍ଞା। ଅକ୍ଷମ ଅର୍ଥାତ୍ ଲୋକଙ୍କର ଯେନ୍ଟାକି ଗୋଟେ ବେକାରିଆ ଜିନିଷ, ତାହାକେ ଗଣନା ବି ଆଉ କରା ନାଇଁ ଯାଏ।
ସେଥିଲାଗି ବାଧ୍ୟ ହେଇକିରି ତାକର ମନ ଦୁଃଖ କଷ୍ଟ ରହିକିରି ଯେନ୍ମାନେ ସେନ ତାଙ୍କର ଅଧିକାର ପାଇବେ, ଯେନ୍ ଜାଗାରେ ତାଙ୍କର ସାବ୍ୟସ୍ତ ପାଇବେ, ସେଥିଲାଗି ସେ ଭାଇମାନେ ଏକାଠି ହେଇକିରି ରହିଲେ ତାଙ୍କର ସଂଘବଦ୍ଧ କରବେ, ସାଙ୍ଗେ ରହିବେ ଆଉ ତାଙ୍କର ଓଜନ ବି ବଢ଼ବା। ସେଥିର୍ଲାଗି ବୋଲିକି ସେମାନେ ତାଙ୍କର ନିଜର ହାତେ ନିଜର ଗୋଡ଼େ ନିଜେ ଠିଆ ହେବାର୍ ଲାଗି ସଚେଷ୍ଟା କରସନ୍। ଆର୍ ଇନକେ ଆସିଲେ ସେମାନେ ଆମର୍ ମାନଙ୍କର ସାଙ୍ଗେ ମିଶିଗଲା ପରେ ତାକର ତାକତଟା ବଢ଼ି ଯାଏସି ଆଜ୍ଞା। ଆର୍ ସେମାନେ ନିଜର ନିଜର ଧନ୍ଦାକେ ଦେଖବାର୍ ଲାଗି ଚେଷ୍ଟା କରସନ୍, ନିଜର ଧନ୍ଦାତେ ନିଜେ ଠିଆ ହେବାର୍ ଲାଗି ଚେଷ୍ଟା କରସନ୍, ନିଜର ପ୍ୟାଣ୍ଟ ସାର୍ଟ ତିଆରି କରସନ୍, ମାଖଲା ସାବୁନ ବି ଘିନି ପାରସନ୍, ତେଲ ବି ଘିନି ପାରସନ୍। କିନ୍ତୁ ଘରେ ଥିଲେ ସେଥିର୍ଲାଗି ତାହାକୁ କେହି ନାଇଁ ଦିଅନ୍ ଆଜ୍ଞା। ସେଥିର୍ଲାଗି ବୋଲିକି ଆମର ଅନୁଷ୍ଠାନକେ ଅନେକ ଭାଇ ଭଉଣୀମାନେ ନିର୍ଭର କରସନ୍ ଆଜ୍ଞା।
ଆଜ୍ଞା, ଆଉ ଯେହେତୁ ବହୁତ ଏନ୍ତା ଭିନ୍ନକ୍ଷମ ମାନେ ଅଛନ୍, ସେମାନେ ବି ଏନ୍ତା ଜାଗା ଖୋଜୁଛନ୍, ସେମାନେ ଯଦି ଏନ୍ତା ଜାଗାକେ ଆସବାର୍ ଲାଗି ଚାହିଁବେ ବୋଲେ ସେମାନେ କେନ୍ ମାଧ୍ୟମରେ ଆସିପାରିବେ ଇନକେ?
ସେମାନଙ୍କୁ ଆସବାର୍ ଲାଗି କୌଣସି ପ୍ରକାର ପ୍ରତିବନ୍ଧକ ନାଇଁନ। ଯେହେତୁ ସେମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ତାକର୍ ଲାଗି ଆମର ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘ 24 ଘଣ୍ଟା ଖୋଲା ରହିଛି। ସେମାନେ ଯେନ୍ ମୁହୂର୍ତ୍ତରେ ଆସିଲେ ବି ଆମେ ସେମାନଙ୍କୁ କୌଣସି କାମରେ ସହଯୋଗ କର୍ମୁ। ଆର୍ ସେମାନେ ଯଦି ତାହାକୁ ଆମର ସାଙ୍ଗେ କାମ କରବାର୍ ଲାଗି ସକ୍ଷମ ହେଇପାରବେ ଆଉ ଆମର ସାଙ୍ଗେ ଲଢ଼େଇ କରିପାରବେ, ସେ ସୁନିଶ୍ଚିତ ଆମର ସଂଘରେ ମିଶିକରି ରହିବେ। ଇଟା ଆମେ କାହାକେ ମନା ନାଇଁ କରୁ କି ବିରୋଧ ନାଇଁ କରୁ।
ଜୁହାର ଦାଦା, ଆପଣଙ୍କର ନାଁଟା କାଣା ଆଉ ଆପଣ କେନୁ ଆସିଛନ୍?
ନମସ୍କାର, ମୋ ନାଁ ଭଗବାନ ହରପାଲ ଆଉ ମୁଇଁ ସୋହେଲା ଥାନା ଆଉ ବିରିପାଲି ଗ୍ରାମରୁ ଆସିଛି।
ତ ଆପଣ ଯେହେତୁ ଜଣେ ଭିନ୍ନକ୍ଷମ, ତ ଆପଣଙ୍କର ଘର ଏନ୍ତା ଥିବା କିଛି, ତ ଆପଣ କାଁ ହେଲା ଯେ ଘରେ ନାଇଁ ରହିକରି ଇନକେ ଆସିଲେ?
ନାଇଁ, ଘରେ ତ ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ନା। ବାକି ମୁଇଁ କାଣା କି ମୁଇଁ ନିଜର ଗୋଟେ ଠିଆ ହେଇକରି ଦୁଇ ପଇସା କମେଇ ପାରିବି ବୋଲି ସେଥିଲାଗି ମୁଇଁ ଆସିଛି, ନହେଲେ ଘରେ ଏତେ କିଛି ପ୍ରୋବ୍ଲେମ୍ ନାହିଁ।
ଇନୁ ରହିକରି ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ଭଲ ଲାଗୁଛି।
ଆପଣମାନେ ତ ଶୁଣୁଥିଲେ, ଇନୁ ଯେନ୍ ଭିନ୍ନକ୍ଷମ ଦାଦାମାନେ ଅଛନ୍ ସେମାନେ କହିଲେ ଇନୁ ତାଙ୍କୁ ରହିକରି କେନ୍ତା ଲାଗୁଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।